ଅନେକ ଦିନ ତଳର କଥା। ଭୁବନେଶ୍ୱର ସ୍ଥିତ ଚନ୍ଦକା ଜଙ୍ଗଲ ପାଖରେ ଥାଏ ଗାଁଟିଏ। ସେହି ଗାଁର ନାଁ ବୀରଭଦ୍ରପୁର। ସେହି ଗାଁରେ ଛଟା ନାମରେ ଜଣେ ଗଉଡ଼ ରହୁଥିଲା। ଦିନେ ଛଟା ତା ପୁଅ କଅଁର ସହିତ ଗାଈ ଚରାଇବା ପାଇଁ ଚନ୍ଦକା ଜଙ୍ଗଲକୁ ଯାଇଥାଏ। ଗାଈ ପଲ ଭିତରୁ ଗୋଟେ ଗାଈ ଗଛଲତା ଖାଇ ଖାଇ ଜଙ୍ଗଲର ବହୁତ ଭିତରକୁ ଚାଲିଗଲା। କଅଁର ସେ ଗାଈକୁ ଅଡ଼େଇ ଆଣିବା ପାଇଁ ତା ପଛରେ ଯାଉଥାଏ। ସେ କେତେବେଳେ ଘଞ୍ଚ ଅରଣ୍ୟ ଭିତରକୁ ଚାଲି ଯାଇଛି ଜାଣିପାରିଲାନି। ସେତେବେଳକୁ ଦିନ ପ୍ରାୟ 3ଟା ପାଖାପାଖି ହେବ। ଗଛଲତା ଥିବାରୁ ଜଙ୍ଗଲ ଭିତରଟା ସାମାନ୍ୟ ଅନ୍ଧାର ଦିଶୁଥାଏ। ଜଙ୍ଗଲୀ ଜୀବଜନ୍ତୁମାନଙ୍କର ଭୟଙ୍କର ଗର୍ଜନରେ ଚାରିଆଡ଼ ଏକ ଭୟାନକ ପରିବେଶ ସୃଷ୍ଟି କରୁଥାଏ। କଅଁର ସେ ଆଡ଼କୁ ନଜର ନ ଦେଇ ଗାଈ ପଛେ ପଛେ ଧାଇଁଥାଏ। କିଛି ବାଟ ଯିବା ପରେ କଅଁର ଦେଖିଲା ଗାଈଟି ଏକ ବୁଦା ଭିତରକୁ ପଶିଗଲା। କଅଁର ସେ ବୁଦା ପାଖକୁ ଗଲା। ସେଠାକୁ ଯାଇ ଦେଖିଲା ଗାଈର ତଣ୍ଟି କଣା କରି କେହି ତାକୁ ମାରିଦେଇଛି। କଅଁର ଭାବିଲା କେହି ଜଙ୍ଗଲୀ ଜନ୍ତୁ ବୋଧେ ଗାଈଟିକୁ ମାରିଦେଇ ପଳାଇ ଯାଇଛି। ସେ ମନ ଦୁଃଖରେ ଘରକୁ ଫେରିବା ପାଇଁ ବାହାରୁଛି। ହଠାତ୍ କେହି ବିକଳ ହୋଇ କାନ୍ଦୁଥିବାର ଶବ୍ଦ ତା କାନରେ ବାଜିଲା। କଅଁର ଆଉ ଘରକୁ ଯିବ କଣ, କାନ୍ଦିବା ଶବ୍ଦକୁ ଅନୁକରଣ କରି ସେହି ଆଡ଼କୁ ଚାଲିଲା। କିଛି ବାଟ ଯିବା ପରେ ସେ ଦେଖିଲା ଗୋଟେ ପଥର ଉପରେ ସୁନ୍ଦରୀ ଝିଅଟେ ବସି କାନ୍ଦୁଛି।
ତୁମେ କିଏ? ଏ ଜଙ୍ଗଲ ଭିତରେ କାହିଁ କାନ୍ଦୁଛ? ତୁମର କଣ ହେଇଛି?
ମୋ ନାଁ ମଲ୍ଲି, ଏଇ ପାଖ ଗାଁରେ ଆମ ଘର। ମୋ ସାବତ ମା ମତେ ଆଜି ମାରିଦେବାକୁ ବସିଥିଲା। ଜୀବନ ବଞ୍ଚାଇ ମୁଁ ସେଠାରୁ ପଳେଇ ଆସିଲି। କୁଆଡେ ଯିବି ମତେ କାହିଁ ବୁଦ୍ଧି ବାଟ ଦିଶୁନି।
ତୁମେ ମୋଟେ ବ୍ୟସ୍ତ ହୁଅନି, ମୋ ସହିତ ଆମ ଘରକୁ ଚାଲ, ମୁଁ ତୁମକୁ ସାହାଯ୍ୟ କରିବି।
କଅଁର ସେ ଝିଅଟିକୁ ନିଜ ସହିତ ଘରକୁ ନେଇ ଆସିଲା। ଗାଁର ଲୋକମାନେ ଏତେ ସୁନ୍ଦରୀ ଝିଅଟେ ଦେଖି କଅଁର ସହିତ ତାର ବାହାଘର କରିବା ପାଇଁ ପ୍ରସ୍ତାବ ଦେଲେ। କିଛି ଦିନ ଭିତରେ କଅଁର ଓ ମଲ୍ଲିର ବାହାଘର ଧୁମଧାମରେ ହୋଇଗଲା। ସମସ୍ତେ ଖୁସି ହେଲେ। ମଲ୍ଲିକୁ ବାହା ହେବା ପରେ କଅଁର ଆଉ ଗାଈ ଚରାଇବା ପାଇଁ ଗଲାନି। ସେ ବହୁତ ଖୁସି ଥିଲା। ଦିନେ ଛଟା ତା ପୁଅକୁ କହିଲା,
ଆରେ କଅଁର, ମୁଁ ଦେଖୁଛି ବାହା ହବା ଦିନଠାରୁ ତୁ ଆଉ ଗାଈ କଥା ବୁଝୁନୁ। କିଏ ମଲା କିଏ ଗଲା କେମିତି ଜାଣିବୁ? 15 ଦିନ ଭିତରେ ମୋର 5ଟା ଗାଈ ମରିଗଲାଣି, ତତେ ଜଣା ଅଛି କି?
ହଁ ଜାଣିଛି ଯେ, ରୋଗ ଫୋଗ ହେଲା ନା କଣ? ଇଏ ତ ବଡ ଅଜବ କଥା।
ଅଜବ କଥା ନୁହେଁ ତ ଆଉ କଣ? ମୋ ଆଖି ଉଠିଲା ଦିନୁ ମୁଁ କାହିଁ ଏମିତି ଘଟଣା ଦେଖିନି। ଗାଈର ବେକ ପାଖରୁ କିଏ କଣା କରି ତା ରକ୍ତ ପିଇ ଦଉଛି। ଚାଲୁନୁ ଚାଲୁନୁ ଦେଖିବୁ ତା ବେକରେ କେମିତି ଦାନ୍ତ ଚିହ୍ନ ସବୁ ପଡିଛି।
କୋଉ ଜନ୍ତୁ ଜୁନ୍ତା ଖାଇ ଯାଉଛନ୍ତି ନା କଣ? ହଉ ଦେଖିଆ କଣ ହେଇଛି।
ଦିନେ ରାତିରେ କଅଁରର ନିଦ ଭାଙ୍ଗିଗଲା। ସେ ଦେଖିଲା ତା ପାଖରେ ମଲ୍ଲି ନାହିଁ। କଅଁର ତା ଶୋଇବା ଘରୁ ବାହାରି ଆସି ଚାରିଆଡେ ଖୋଜିଲା। ମଲ୍ଲିକୁ କେଉଁଠାରେ ପାଇଲାନି। ବହୁତ ଖୋଜାଖୋଜି କଲା, ନ ପାଇବାରୁ ସେ ତା ଘରକୁ ଫେରିଆସି ଖଟ ଉପରେ ଶୋଇବାକୁ ଯାଉଛି। ତାକୁ ପାଉଁଜିର ରୁଣୁଝୁଣୁ ଶବ୍ଦ ଶୁଭିଲା। ସେ ଦେଖିଲା ଏକ କଳା ରଙ୍ଗର ଛାଇ ଧୀରେ ଧୀରେ ତା ଶୋଇବା ସେଜ ପାଖକୁ ଆସି ଚୁପଚାପ ତା ପାଖରେ ଶୋଇପଡ଼ିଲା।
କୁଆଡେ ଯାଇଥିଲ କି? ମୁଁ ତୁମକୁ କେତେ ଖୋଜିଲାଣି, ହେଲେ କୋଉଠି ପାଇଲିନି।
ମତେ କାହିଁ ଖୋଜୁଥିଲ ଯେ? ନିଦ ହେଲାନି ତ, ମୁଁ ଏଇ ବାହାରେ ବସିଥିଲି।
ସେଦିନ କଅଁର ମଲ୍ଲିକୁ ଆଉ କିଛି ନ କହି ଚୁପ୍ ରହିଲା। ସକାଳ ହେଲା, ଛଟା ଆସି କବାଟ ବାଡେଇଲା।
ଆରେ କଅଁର, ହେ କଅଁର, ଆରେ ଶୀଘ୍ର ଉଠୁ ବା।
କଣ ହେଲା କି ବାପା, ସକାଳୁ ଏମିତି କାହିଁ ପାଟି କରୁଛ?
ଆରେ କାଲି ରାତିରେ ଆମର ଆଉ ଗୋଟେ ଗାଈର ତଣ୍ଟି କଣା କରି କିଏ ତାକୁ ମାରି ଦେଇଛି।
ବଡ ଆଶ୍ଚର୍ଯ୍ୟ କଥା, ମୁଁ ତ କାହିଁ ବୁଝିପାରୁନି ଏମିତି କିଏ କରୁଛି।
ବାପାଙ୍କ ଠାରୁ ଏପରି କଥା ଶୁଣି କଅଁର ମନରେ ମଲ୍ଲି ଉପରେ ଟିକେ ସନ୍ଦେହ ଆସିଲା। ସେ ଭାବିଲା ମଲ୍ଲି ଆସିବା ପରଠାରୁ ଏପରି ସବୁ ଅଘଟଣ ଘଟୁଛି। ତାପରେ ବି କାଲି ରାତିରେ ମଲ୍ଲି କୁଆଡେ ଯାଇଥିଲା ଯେ ବହୁ ଡେରିରେ ଆସିଲା। ମଲ୍ଲି କଣ ଆଉ ଏମିତି କରୁଛି କି?
ହଉ, ଯଦି ମଲ୍ଲି ଏମିତି କରୁଥିବ, ମତେ ତା ଉପରେ ଟିକେ ନଜର ରଖିବାକୁ ପଡିବ। ଏକଥା ଭାବି କଅଁର ସେଦିନ ରାତିରେ ଆଉ ଶୋଇଲାନି। ମଲ୍ଲି ବି 2-3 ଦିନ ପର୍ଯ୍ୟନ୍ତ ଆଉ କୁଆଡେ ଗଲାନି। ତୃତୀୟ ଦିନ କଅଁର ଶୋଇବାର ଅଭିନୟ କରି ପଡିଥାଏ। ସେତେବେଳକୁ ରାତି ପ୍ରାୟ 2ଟା ପାଖାପାଖି ହେବ। ହଠାତ୍ ମଲ୍ଲି ଉଠି ଠିଆ ହେଲା। ତା ରୂପ ଧୀରେ ଧୀରେ ଏକ ଭୟଙ୍କର ରୂପରେ ବଦଳିଗଲା। ସେ ପାଦ ଚିପି ଚିପି ବାହାରକୁ ଚାଲିଗଲା। ସେତେବେଳକୁ କଅଁର ଭୟରେ ଥରିଲାଣି। ସେ ବହୁତ ଡରି ଯାଇଥିଲେ ବି ସାହସ ସଞ୍ଚୟ କରି ତା ପଛେ ପଛେ ଗଲା। କଅଁର ଦେଖିଲା ମଲ୍ଲି ଗୁହାଳ ଆଡକୁ ଯାଉଛି। ସେ ଗୁହାଳ ଭିତରକୁ ପଶିଯିବା ପରେ କଅଁର କବାଟ ପାଖରେ ଥାଇ ଯାହା ଦେଖିଲା ଭୟରେ ଥରିବାକୁ ଲାଗିଲା। ସେ ଗୁହାଳ ଭିତର ଦୃଶ୍ୟ ଅତି ଭୟଙ୍କର ଥିଲା। ଡାହାଣୀଟି ଗୋଟେ ଗାଈ ପାଖକୁ ଯାଇ ସିଧା ତା ବେକରେ ମୁହଁ ଲଗାଇଦେଲା। ତାର ମୁନିଆ ମୁନିଆ ଦାନ୍ତ ସବୁ ଗାଈର ବେକରେ ଗଳିଗଲା। ତାପରେ ସେଥିରୁ ପିଚ୍ ପିଚ୍ ହୋଇ ରକ୍ତ ବାହାରି ଆସିଲା। ଡାହାଣୀଟି ସେ ରକ୍ତକୁ ଚାକୁ ଚାକୁ କରି ପିଇ ଯାଉଥାଏ। ସେ ଭୟାନକ ଦୃଶ୍ୟ ଦେଖି କଅଁର ଆଉ କିଛି ଉପାୟ ନ ପାଇ ଘରକୁ ଫେରିଆସିଲା। କିଛି ସମୟ ବିତିଗଲା। ନ ଜାଣିଲା ପରି ମଲ୍ଲି ଆସି ତା ପାଖରେ ଶୋଇପଡ଼ିଲା। ସେତେବେଳକୁ କଅଁର ଭୟରେ ଥରୁଥାଏ। ସେ ମନେ ମନେ ଭାବୁଥାଏ, ଏତେ ଦିନ ହେଲାଣି ସେ ଗୋଟେ ଡାହାଣୀ ସହିତ ରହୁଛି। ଏ ଡାହାଣୀ ତ କାହାକୁ ଛାଡ଼ିବନି, ସମସ୍ତଙ୍କୁ ମାରି ଖାଇଯିବ। କଣ କରିବ ସେ କିଛି ବୁଝିପାରୁ ନଥାଏ। ସକାଳ ହେଲା। ସମସ୍ତେ ଯାଇ ଦେଖିଲେ ଗୁହାଳରେ ଆଉ ଗୋଟେ ଗାଈ ମରି ପଡ଼ିଛି। ତା ତଣ୍ଟି କଣା ହୋଇଛି, ହେଲେ ରକ୍ତ ଟୋପେ ତଳେ ପଡ଼ିନି।
ବାପା, ଆମେ ଗୋଟେ କାମ କରିବା। ମୁଁ କଣ କହୁଥିଲି କି, ଆମ ଗୁହାଳକୁ ଅନ୍ୟ ଜାଗାକୁ ଉଠାଇ ନବା। ଏଠି ରହିଲେ କିଛି ଦିନ ଭିତରେ ଆମର ସବୁ ଗାଈ ସଫା ହେଇଯିବେ।
ଛଟା କଅଁର କଥାରେ ରାଜି ହୋଇଗଲା। ତା ପରଦିନ ଗୁହାଳକୁ ଏକ ଦୂର ସ୍ଥାନକୁ ଉଠାଇ ନିଆଗଲା। ଗୁହାଳକୁ ଦୂରକୁ ନେଇଯିବାରୁ ମଲ୍ଲି ରାତିରେ ଆଉ ରକ୍ତ ପିଇବାକୁ ପାଇଲାନି। ତାର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ତାକୁ ଦେଖିଲେ ଜଣା ପଡୁଥିଲା ସେ ଯେମିତି ଅନେକ ଦିନ ହେଲା ଭୋକିଲା ଅଛି।
ବାପା, ଭଲ ଗୁଣିଆ କୋଉଠି ଅଛନ୍ତି କି? ମୁଁ କଣ କହୁଥିଲି କି, ଘରଟାକୁ ପୂଜା ପାଠ କରିଦେଲେ ଭଲ ହୁଅନ୍ତା।
ଆରେ ବାପା, ମୁଁ ବି ସେଇ କଥା ଭାବୁଥିଲି। ଆମ ଘର ଉପରେ କାହାର ଗୋଟେ ନଜର ପଡିଛି କି କଣ? ମୁଁ କାଲି ଗୁଣିଆ ପାଖକୁ ଯିବି।
ଏ ଦୁଇ ଜଣଙ୍କ କଥାବାର୍ତ୍ତା ମଲ୍ଲି ଶୁଣିଦେଲା। ତା ପରଦିନ ସକାଳୁ ବୁଢା ଚାଲିଗଲା ଗୁଣିଆ ଡାକିବାକୁ। କଅଁର ସେଦିନ ଏକୁଟିଆ ଘରେ ଥାଏ।
ମଲ୍ଲି, ତୁମ ଦେହ ବହୁତ ଖରାପ। ବାପା ଯାଇଛନ୍ତି ଡାକ୍ତରଙ୍କୁ ଡାକିବାକୁ।
ମୁଁ ସବୁ ଜାଣିଛି, ବାପା ଯାଇଛନ୍ତି କୋଉ ଡାକ୍ତରଙ୍କୁ ଡାକିବାକୁ।
ତମେ କେମିତି ଜାଣିଲ?
ତୁମ ଦୁଇ ଜଣଙ୍କ କଥାବାର୍ତ୍ତା ମୁଁ ଶୁଣିଛି। ମୋର ରକ୍ତ ଦରକାର।
ମାନେ?
ତମେ ଯଦି ସତରେ ମତେ ଭଲ ପାଅ, ତମ ରକ୍ତ ମତେ ପିଆଇ ଦିଅ। ମତେ ଯଦି ରକ୍ତ ନ ମିଳିବ, ମୁଁ ଆଉ ବଞ୍ଚିବିନି।
ମଲ୍ଲିର କଣ୍ଠସ୍ୱର ଭୟଙ୍କର ଶୁଭୁଥିଲା। କଅଁର କିଛି କହିବା ପୂର୍ବରୁ ମଲ୍ଲି ତା ଉପରକୁ ଡେଇଁ ପଡ଼ିଲା।
ଆ ଆ ଆ ଆ।
ମଲ୍ଲି ପରମ ଶାନ୍ତିରେ ସେ ରକ୍ତକୁ ଚାକୁ ଚାକୁ କରି ପିଇ ଯାଉଥାଏ। ଏପଟେ ବୁଢା ଗୁଣିଆ ପାଖକୁ କାହା ହାତରେ ଖବର ପଠାଇ ଦେଇ ଅଧା ବାଟରୁ ଫେରିଆସିଲା ଘରକୁ। ଘରେ ପହଞ୍ଚି ଦୁଆର ପାଖରେ ଅଟକି ଯାଇ ଦେଖିଲା ମଲ୍ଲି ତା ପୁଅର ବେକକୁ ଦାନ୍ତରେ କାମୁଡି ତା ରକ୍ତ ପିଉଛି। ଏ ଦୃଶ୍ୟ ଦେଖି ବୁଢାଟା ପଥର ପାଲଟି ଯାଇଥିଲା। ସେ ଭୟରେ ଚିତ୍କାର କରି ଉଠିଲା,
କିଏ କିଏ ତୁ ଡାହାଣୀ? ହେଇ, ମୋ ପୁଅକୁ ଛାଡେ।
ମଲ୍ଲି କଅଁରକୁ ଛାଡି ଛଟା ଉପରକୁ ଡେଇଁ ପଡ଼ିଲା। ବୁଢାର ବଳ କେତେ ଯେ ସେ ତାକୁ ପ୍ରତିରୋଧ କରିବ।
ଆ ଆ, ମତେ ଛାଡ଼ିଦେ। ଆରେ ଆରେ, କିଏ ଅଛ ରେ? ଆରେ, ମତେ ଛାଡ଼ିଦେ, ବଞ୍ଚାଅ। ଆରେ ଆରେ, ଡାହାଣୀ ପଶିଗଲା ରେ। ଆରେ, କିଏ କୋଉଠି ଅଛ?
ବୁଢାର ଚିତ୍କାର ଶୁଣି ଗାଁ ଲୋକମାନେ ସେଠାକୁ ଧାଇଁ ଆସିଲେ। ସେତେବେଳକୁ ମଲ୍ଲି ବୁଝି ସାରିଥିଲା ତାର ଅସଲ ରୂପଟା ଧରା ପଡି ଯାଇଛି। ସେ ଭାବିଲା ଏଠାରେ ରହିବା ତା ପାଇଁ ନିରାପଦ ନୁହେଁ। ମଲ୍ଲି ବୁଢାଟାକୁ ଛାଡ଼ିଦେଇ ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଗାଁ ଲୋକମାନେ ତାକୁ ଧରିବା ପାଇଁ ତା ପଛରେ ଦୌଡୁଥାନ୍ତି। ଶେଷରେ ଗୋଡ଼ାଇ ଗୋଡ଼ାଇ ତାକୁ ଧରି ପକାଇଲେ।
ଗୋଟେ ଗଛରେ ବାନ୍ଧି ନିଆଁ ଲଗାଇଦେଲେ। ମଲ୍ଲି ଜଳି ପୋଡ଼ି ପାଉଁଶ ହୋଇଗଲା। ତା ଶରୀରଟା ସିନା ପୋଡ଼ିଗଲା, ହେଲେ ତା ଆତ୍ମାଟା ରହିଗଲା ସବୁଦିନ ପାଇଁ। ଏବେ ବି ସେ ଡାହାଣୀର ଆତ୍ମା ବୁଲୁଛି ମଣିଷର ତାଜା ରକ୍ତ ପିଇବାକୁ। ଏ କାହାଣୀ ଯିଏ ଦେଖୁଛ, ସାଙ୍ଗମାନଙ୍କୁ ସେୟାର କରିଦିଅ, ନହେଲେ ମଲ୍ଲି ଡାହାଣୀର ଆତ୍ମା ତୁମ କାନ୍ଧ ଉପରେ ବସି ପଡ଼ି ତଣ୍ଟି କଣା କରି ତୁମ ରକ୍ତ ବି ଚାକୁ ଚାକୁ କରି ପିଇଯିବ। ସାବଧାନ, ମତେ ପଛରେ ଆଉ ଦୋଷ ଦେବନି।